ଆଶା, ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସି ଖବର ଲହରୀ ଖେଳିଯାଇଛି। ଏଥର ଭଲରେ ବଢ଼ିପାରେ ଦରମା। ଦରମା ବୃଦ୍ଧି ନେଇ ସଂକେତ ପରେ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଖୁସି ଲହରୀ କହିଲେ ନସରେ। ଏତେ କମ୍ ଟଙ୍କାରେ ପରିବାର ଚଳାଇବା ଥିଲା କଷ୍ଟକର ସେମାନଙ୍କ ପାଇଁ। ଏଥର ଭଲ ବଢ଼ିପାରେ ଦରମା। ସରକାରଙ୍କୁ ଦେଲେ ଧନ୍ୟବାଦ। ସେପଟେ ଭତ୍ତା ଅତି କମରେ 2000 କରିବାକୁ ଦାବି ହୋଇଛି। ନୂଆବର୍ଷରେ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ଦରମା ବୃଦ୍ଧି ନେଇ ରାଜ୍ୟ ସରକାର ସଂକେତ ଦେବା ପରେ ଆଶା ଓ ଅଙ୍ଗନବାଡ଼ି ଦିଦି କର୍ମଚାରୀଙ୍କମାନଙ୍କ ଭିତରେ ଖୁସି ଲହରୀ ଖେଳିଯାଇଛି। ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବା। ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ବସ୍। ପୁରୀରୁ ସବୁ ଜିଲ୍ଲାକୁ ଗଡ଼ିବ ସ୍ପେଶାଲ ବସ୍। ଏହି ମାସରେ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ମାଳତୀପାଟପୁର ବସଷ୍ଟାଣ୍ଡରୁ ଗଡ଼ିବ ବସ୍। ମୋ ବସ୍, ଲକ୍ଷ୍ମୀ ବସ୍ ପରେ ରାଜ୍ୟରେ ଯାତ୍ରୀ ବହନ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବ ଜଗନ୍ନାଥ ଏକ୍ସପ୍ରେସ। ଚଳିତ ମାସରୁ ଆରମ୍ଭ ହେବ ଜଗନ୍ନାଥ ଏକ୍ସପ୍ରେସ। ପୁରୀରୁ ଜଗନ୍ନାଥ ଏକ୍ସପ୍ରେସ ବସ୍ ସେବାର ଶୁଭାରମ୍ଭ ହେବ। ମାଳତୀପୁଟ ବସଷ୍ଟାଣ୍ଡରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରୁ ସବୁ ଜିଲ୍ଲା ମୁଖ୍ୟାଳୟକୁ ଗଡ଼ିବ ଏହି ସ୍ୱତନ୍ତ୍ର ବସ୍। ପୂର୍ବରୁ ଯେଉଁଭଳି ଲକ୍ଷ୍ମୀ ବସ୍ ପ୍ରତି ପଞ୍ଚାୟତକୁ ଗଡ଼ିବା ସହ ଲୋକଙ୍କ ସୁବିଧା ଅସୁବିଧାକୁ ବସ୍ ଯାଇ ପହଞ୍ଚି ଯାଉଥିଲା, ଏବେ ମଧ୍ୟ ସେହିଭଳି ଲୋକମାନଙ୍କ ମଧ୍ୟରେ ସେବା ଦେଖିବାକୁ ମିଳିବ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଗଲା। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦେଖି ନିଆଗଲା ବଡ଼ ନିଷ୍ପତ୍ତି। ଦୀର୍ଘ 3 ବର୍ଷ ଧରି କରୋନା ମହାମାରୀ ସାରା ବିଶ୍ୱକୁ ଭୟଙ୍କର ଭାବେ କଲବଲ କରିବା ପରେ ନିକଟରେ ପୁଣି ଥରେ କଡ଼ାକଡ଼ି ଲେଉଟିଛି। ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ବୃଦ୍ଧି ହେବା ସହିତ ଓଡ଼ିଶାରେ ମଧ୍ୟ ନୂଆ ସବ୍ ଭାରିଏଣ୍ଟ ଜେଏନ୍ 1ର ମାମଲା ଚିହ୍ନଟ ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କୋଭିଡ ମାର୍ଗଦର୍ଶିକା ଜାରି କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି। ତେବେ କୋଭିଡ-19 ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗୋଟିଏ ଦେଶ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ଦେଶରେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ପେନ୍ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ହସ୍ପିଟାଲ ଓ କ୍ଲିନିକମାନଙ୍କରେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ପ୍ରବେଶ କରିବା ପୂର୍ବରୁ ମାସ୍କ ପିନ୍ଧିବାକୁ କୁହାଯାଇଛି। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍। ଭାରତରେ ଆୟୋଜିତ ପାଇଁ ଚାଲିଛି ପ୍ରସ୍ତୁତି। ମାର୍ଚ୍ଚ 22 ତାରିଖରୁ ଟାଟା ଆଇପିଏଲ୍ 2024ର ଶୁଭାରମ୍ଭ ହେବ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ବହୁତ ପ୍ରତୀକ୍ଷିତ ଋତୁରୁ ଭାରତର ସାଧାରଣ ନିର୍ବାଚନ ଖେଳାଳିଙ୍କ ଉପଲବ୍ଧତା ଜଟିଳତା ଏବଂ ରେକର୍ଡ ଭାଙ୍ଗିଲା ନିଲାମ ମୁହୂର୍ତ୍ତକୁ ନେଇ ସୃଷ୍ଟି ହୋଇଥିବା ଚ୍ୟାଲେଞ୍ଜ ପ୍ରଶଂସକ ଓ ପଣ୍ଡିତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆଇପିଏଲ୍ 2024ର ଆରମ୍ଭ ମାର୍ଚ୍ଚ 22 ତାରିଖ ଧାର୍ଯ୍ୟ କରାଯାଇଛି। ଏବେ ମେ ମାସ ପର୍ଯ୍ୟନ୍ତ ଚାଲିବ ଆଇପିଏଲ୍। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ଆସିଛି। ଚାରମିନାର ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଛନ୍ତି। ହାଇଦ୍ରାବାଦର ନାମପଲ୍ଲୀସ୍ଥିତ ହାଇଦ୍ରାବାଦ ଡେକାନ ରେଲୱେ ଷ୍ଟେସନ ନିକଟରେ ଚେନ୍ନାଇ ହାଇଦ୍ରାବାଦ ଚାରମିନାର ଏକ୍ସପ୍ରେସର ତିନୋଟି ବଗି ଲାଇନଚ୍ୟୁତ ହୋଇଥିବା ନେଇ ଖବର ଆସିଛି। ଏହି ଘଟଣାରେ 6 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ଭଳି ଖବର ହସ୍ତଗତ ହୋଇଛି। ବୁଧବାର ଅପରାହ୍ନରେ ଘଟିଥିବା ଏହି ଅଘଟଣ ସମ୍ପର୍କରେ ଦକ୍ଷିଣ କେନ୍ଦ୍ରୀୟ ରେଳ ବୋର୍ଡ଼ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଟ୍ରେନ୍ଟି ଷ୍ଟେସନରେ ପହଞ୍ଚିବାକୁ ଥିବାରୁ ଧୀର ବେଗରେ ଗତି କରୁଥିଲା। ସେହି ସମୟରେ ତାର ତିନୋଟି ବଗି ଲାଇନଚ୍ୟୁତ ହୋଇଥିଲା। ଆଉ 6 ନୁହେଁ, ଏଣିକି ଚାଷୀଙ୍କୁ ମିଳିବ 12,000 ଟଙ୍କା। ଡବଲ ଲାଭ ପାଇବେ ମହିଳାମାନେ। ପ୍ରତିବର୍ଷ ସାଧାରଣ ବଜେଟ୍ ସମୟରେ ସରକାରଙ୍କ ଧ୍ୟାନ କୃଷକ ଏବଂ ବେତନ ପ୍ରାପ୍ତ ଶ୍ରେଣୀଙ୍କ ଉପରେ ଥାଏ। ଚଳିତ ବର୍ଷରେ ଫେବୃଆରୀ 1ରେ କ୍ରମାଗତ ଷଷ୍ଠ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯିବ। ଲୋକସଭା ନିର୍ବାଚନ ହେତୁ ଏହା ସାଧାରଣ ବଜେଟ୍ ନୁହେଁ, ବରଂ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ହେବା ଉଚିତ। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତରେ ରହିଥିବା ଛତିଶଗଡ଼ ବେରେଇ ପୋଲିସ ପକ୍ଷରୁ ଆଜି ଆନ୍ତଃରାଜ୍ୟ ଗଞ୍ଜେଇ କାରବାର ଉପରେ ଚଢ଼ାଉ କରାଯାଇ ପ୍ରାୟ 10 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ହୋଇଛି। ଏ କାରବାରରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ବେରେଇ ଥାନା ସମ୍ମୁଖରେ ଗାଡ଼ି ମୋଟର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଓଡ଼ିଶା ଆଡ଼ୁ ଛତିଶଗଡ଼କୁ ଯାଉଥିବା ଏକ ମାରୁତି କାର୍ ଗାଡ଼ି ନମ୍ବର AMP 20 AF 2513କୁ ପୋଲିସ ସନ୍ଦେହରେ ଅଟକାଇ ଦେଇଥିଲା। ଉକ୍ତ କାର୍ ଭିତରେ ଖୋଜାଖୋଜି କରିବା ପରେ ତା ମଧ୍ୟରୁ ଗଞ୍ଜେଇ ଭର୍ତ୍ତି ତିନୋଟି ଅଖା ଜବତ ହୋଇଥିଲା। ରାମନଗରୀ ଅଯୋଧ୍ୟା ଏବେ ଚର୍ଚ୍ଚାରେ ରହିଛି। ଦେଶ ବିଦେଶର ଲୋକମାନଙ୍କ ଧ୍ୟାନ ଆକର୍ଷଣ କରୁଛି। ଆସନ୍ତା 22 ତାରିଖରେ ଭବ୍ୟ ମନ୍ଦିରରେ ରାମଲାଲା ବିରାଜମାନ କରୁଥିବାକୁ ନେଇ ସବୁଠି ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି ହୋଇଛି। ଚଳଚଞ୍ଚଳ ହୋଇଉଠିଲାଣି ଅଯୋଧ୍ୟା। ଏହାକୁ ଦେଖିବା ପାଇଁ ରାମଭକ୍ତମାନେ ବିଭିନ୍ନ ଆଡ଼ୁ ଆସି ଅଯୋଧ୍ୟାରେ ଡେରା ମେଲାଇଲେଣି। କିଛି ଭକ୍ତ ଅଯୋଧ୍ୟାକୁ କିମ୍ବା ଏହାର ଆଖପାଖ ଅଞ୍ଚଳରେ ଦ୍ୱିତୀୟ ଘର ବସାଇବା ପାଇଁ ସ୍ୱପ୍ନ ବି ଦେଖି ସାରିଲେଣି। ଏଭଳି ସ୍ଥିତିରେ ରିଅଲ ଇଷ୍ଟେଟ୍ କ୍ଷେତ୍ର ପାଇଁ ସୃଷ୍ଟି ହୋଇଛି ବିପୁଳ ସୁଯୋଗ। ସେହି ମୁତାବକ ଘର, ଜମି ଓ ଫ୍ଲାଟ୍ ଦାମ ମଧ୍ୟ ବଢ଼ିପାରେ ବୋଲି ସୂଚନା ମିଳିଛି। ଅଧିକାଂଶ ବରିଷ୍ଠ ନାଗରିକ ଅଯୋଧ୍ୟାରେ ଘର କିଣିବା ଲାଗି ଆଗ୍ରହ ଦେଖାଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ଛିନତାଇ, ଲୁଟ୍ ଓ ଚୋରି ଘଟଣା ତିନିଦିନିଆ ହୋଇଛି। କମିଶନରେଟ୍ ପୋଲିସ ଏହାକୁ ରୋକିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଅପରାଧୀ ବେଫିକର ହୋଇ ଅପରାଧ ଘଟାଇ ଚାଲୁଛନ୍ତି। ଅଧିକାଂଶ କ୍ଷେତ୍ରରେ ଅପରାଧୀ, ବିଶେଷ କରି ମାଷ୍ଟରମାଇଣ୍ଡ ଧରାପଡ଼ୁନଥିବାରୁ ପୋଲିସ ସେକଥା ସମ୍ଭାଳି ପାରୁନି। ତେଣୁ ଅପରାଧୀଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ନୂଆ ପନ୍ଥା ଆପଣେଇବାକୁ ଯାଉଛି। ଗୁଗୁଲ ମ୍ୟାପିଂ ଦ୍ୱାରା ଅଭିଯୁକ୍ତଙ୍କୁ ସହଜରେ ଚିହ୍ନଟ କରିବା ସହ ଧରିବାକୁ ଯୋଜନା ହୋଇଛି। ଏନେଇ ଗୁଗୁଲ ଅଫିସିଆଲରେ କ୍ରାଇମ୍ ମ୍ୟାପିଂ ଟେକ୍ନିକକୁ ଆପଣାଯିବା ସହ ବିଭିନ୍ନ ଟେଲିକମ୍ ସଂସ୍ଥାର ସାହାଯ୍ୟ ନେବ ପୋଲିସ। ପ୍ରଥମ ପର୍ଯ୍ୟାୟରେ ସ୍କାନିଂ ଓ ଲୁଟ୍ ଘଟଣାକୁ ଗୁରୁତ୍ୱ ଦେଇ ଅପରାଧୀମାନଙ୍କୁ ଧରିବା ପାଇଁ ଚେଷ୍ଟା କରିବ। ଦେଶରେ ପ୍ରତ୍ୟେକ ଦିନ ନୂଆ କୋଭିଡ ରୋଗୀ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ବୁଧବାର ଗତ 24 ଘଣ୍ଟାରେ କରୋନାର 605 ନୂଆ ମାମଲା ସାମ୍ନାକୁ ଆସିଛି। ଏଥିରୁ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି। ସେହିପରି 877 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ବୁଧବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ସୂଚନା ମୁତାବକ, ଦେଶରେ କରୋନାର ଆକ୍ଟିଭ କେସ୍ ସଂଖ୍ୟା 3643ରେ ପହଞ୍ଚିଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ମୁତାବକ, କରୋନାରେ ଅଧିକ ମାମଲା କେରଳ ଓ କର୍ଣ୍ଣାଟକରୁ ସାମ୍ନାକୁ ଆସିଛି। ଏହି ଦୁଇଟି ରାଜ୍ୟରେ ଗତ 24 ଘଣ୍ଟାରେ ଦୁଇ ଦୁଇ ଜଣଙ୍କର ରୋଗୀଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଏସ୍ପିଙ୍କ ନିକଟରେ ଜଣେ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କଟେକଲ୍ୟାଣ ଥାନା ଅନ୍ତର୍ଗତ ପିଡ଼ାଢାବା ଗାଁରେ ରୋଶନୀ 2016 ମସିହାରେ ମାଓ ସଂଗଠନରେ ଯୋଗ ଦେଇଥିଲେ। ନିକଟରେ ତାଙ୍କର ବଦଳି ହୋଇଥିଲା ଦରଭା ଡିଭିଜନରେ। ମାଲକାନଗିରି ଜିଲ୍ଲାର ମହୁପଦର ଅଞ୍ଚଳରେ ବୁଲାବୁଲି କରୁଥିବା ସମୟରେ ମାଲକାନଗିରି ପୋଲିସର ସମ୍ପର୍କରେ ଆସିଥିଲେ। ପୂର୍ବରୁ ଛତିଶଗଡ଼ ସରକାର ରୋଶନୀଙ୍କ ମୁଣ୍ଡରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ। ଆଉ ଏବେ ଓଡ଼ିଶା ସରକାର 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିବା ପରେ ସରକାର ନିୟମ ଅନୁସାରେ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି। ଚାରିଆଡ଼େ ହିଟ୍ ଆଣ୍ଡ ରନ୍ ଆଇନକୁ ନେଇ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ବେଳେ ସାମ୍ନାକୁ ଆସିଛି ଏକ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ଆସି ଧକ୍କା ଦେଇ 20ଟି ଗାଡ଼ିକୁ ଘୋଷାଡ଼ି ନେଇଯାଇଛି କଣ୍ଟେନର। ଆଗ୍ରା ହାଇୱେରେ ଘଟିଛି ଏହିଭଳି କିଛି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ଦିନ ସନ୍ଧ୍ୟାରେ ଏକ କଣ୍ଟେନର ଦ୍ରୁତ ଗତିରେ ଆସି ପୋଲିସ ବ୍ୟାରିକେଡ୍ ଭାଙ୍ଗି 20ଟି ଗାଡ଼ିକୁ ଧକ୍କା ଦେଇ 50 ମିଟର ଯାଏ ଘୋଷାଡ଼ି ନେଇଯାଇଥିଲା। ଫଳରେ କଣ୍ଟେନର ତଳେ ଫସି ଏକ ବାଇକ୍ ଆରୋହୀ ନିଆଁ ଲାଗିଯାଇଥିଲେ ଏବଂ ସେହି ବାଇକ୍ ଆରୋହୀ ସେଇ ନିଆଁରେ ହିଁ ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏଥିସମେତ 3 ଜଣଙ୍କର ବି ମୃତ୍ୟୁ ହୋଇଥିଲା। ସାବାଡ଼ ହେବେ ରୋଡ ରୋମିଓ। ପୁରୀ ଜିଲ୍ଲା ଚାରିଛକ ପୋଲିସ ପକ୍ଷରୁ ଏଥିପାଇଁ ଆରମ୍ଭ ହୋଇଛି ଆମ ପୋଲିସ କାର୍ଯ୍ୟକ୍ରମ। ଜନସାଧାରଣଙ୍କ ନିକଟତର ହେବ ଆମ ପୋଲିସ। ପୋଲିସ ଜନସାଧାରଣଙ୍କ ଭିତରେ ବନ୍ଧୁତ୍ୱ ପୂର୍ଣ୍ଣ ସମ୍ପର୍କ ସ୍ଥାପନ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ପୁରୀ ଜିଲ୍ଲା ଚାରିଛକ ଥାନାରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ସାଧାରଣ ନାଗରିକ ସହିତ ପୋଲିସର ସମ୍ପର୍କ ମହଜୁଦ କରିବା ପାଇଁ। ଏଥିରେ ବହୁ ବିଶିଷ୍ଟ ନାଗରିକ, ବୁଦ୍ଧିଜୀବୀ, କଲେଜ ଛାତ୍ରୀ ଯୋଗ ଦେଇଥିଲେ। ବୋତଲ ପାଣିରେ 2,40,000 ନାନୋ ପ୍ଲାଷ୍ଟିକ୍ କଣିକା ଦେଖିବାକୁ ମିଳୁଛି। ଗବେଷଣାରୁ ଏହି ବଡ଼ ଖୁଲାସା ହୋଇଛି। ବଜାରରେ ପ୍ଲାଷ୍ଟିକ୍ ବୋତଲରେ ମିଳୁଥିବା ମିନେରାଲ ୱାଟର ବା ବିଶୁଦ୍ଧ ପାଣି ଆଦୌ ନିରାପଦ ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ।
କାରଣ ଆମେ ଯେଉଁ ପ୍ଲାଷ୍ଟିକ୍ ବୋତଲ ପାଣିକୁ ବିଶୁଦ୍ଧ ଭାବି ଭାବୁଛେ, ସେଥିରୁ ପ୍ରାୟ 2.5 ଲକ୍ଷ ଅତି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ରହିଛି। ଏହି ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ଆମ ଶରୀରରେ ପ୍ରବେଶ କରି ବିଭିନ୍ନ ଗମ୍ଭୀର ରୋଗର କାରଣ ହେଉଛି, ଅଧ୍ୟୟନରୁ ଗବେଷକମାନେ ସ୍ପଷ୍ଟ କରିଛନ୍ତି। କଲମ୍ବିଆ ବିଶ୍ୱବିଦ୍ୟାଳୟ ଓ ରଟର୍ସ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନରୁ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ 1 ଲିଟର ପ୍ଲାଷ୍ଟିକ୍ ବୋତଲ ପାଣିରେ ହାରାହାରି 2,40,000 ସୂକ୍ଷ୍ମ ପ୍ଲାଷ୍ଟିକ୍ କଣିକା ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ଜକେଇଲା ଗ୍ରାମରେ ଦୁଇଟି ଦନ୍ତା ହାତୀ 2 ଦିନ ତଳେ ଖାଦ୍ୟ ଅନୁସରଣରେ ଘର ଭାଙ୍ଗିବା ଘଟଣାରେ ରାସ୍ତାରୋକ ହୋଇଥିଲା। ପରିବାର ଲୋକେ ଓ ଗ୍ରାମବାସୀ କ୍ଷତିପୂରଣ ଦାବିରେ 2 ଜଣ ରେଞ୍ଜର ଓ ଫରେଷ୍ଟରଙ୍କୁ ଅଟକ ରଖି ରାସ୍ତାରୋକ କରିଥିଲେ। ବୁଧବାର ପୁଣି ଏହି ଗ୍ରାମରେ ରଙ୍ଗମାଟିଆ ସାହିରେ ରାତି ଅଧରେ ଘର ଭାଙ୍ଗିଥିବାରୁ ପୁଣି ରାସ୍ତାରୋକ କରାଯିବା ସହ ଏସ୍ଟିଏଫ୍ ରେଞ୍ଜର ଫରେଷ୍ଟରଙ୍କୁ ଅଟକ ରଖିଛନ୍ତି। ଆମ୍ବୁଲାନ୍ସ ଓ ସ୍କୁଲ ଭ୍ୟାନ୍ ଭଳି ଜରୁରୀକାଳୀନ ଗାଡ଼ିକୁ ଛାଡ଼ି ଅନ୍ୟ ଗାଡ଼ିକୁ ଛାଡ଼ୁନଥିବାକୁ ଦେଖିବାକୁ ମିଳିଛି। ହାତୀ ଦୀର୍ଘଦିନ ହେବ ଅନେକ ଘର ଭାଙ୍ଗିବା ସହ ଚାଷ ନଷ୍ଟ କରୁଥିବା ବେଳେ ହାତୀ ଦୁଇଟିକୁ ସ୍ଥାନାନ୍ତରିତ ପାଇଁ ବନ ବିଭାଗ କୌଣସି ଉଚିତ ପଦକ୍ଷେପ ନେଉନଥିବାରୁ ଏମିତି ଘଟଣା ପୁନରାବୃତ୍ତି ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।